ନ୍ୟୁଜ୍ ଓଡ଼ିଶା।
ପ୍ରକଳ୍ପ ଅଛି ସତ, ପାଣି ନାହିଁ। ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ କାମ ସରିଛି, ହେଲେ ନିର୍ମାଣର 3 ବର୍ଷ ପରେ ବି ଗ୍ରାମବାସୀ ଉପକୃତ ହୋଇପାରୁନାହାନ୍ତି। ସରକାରୀ ଟଙ୍କାର କିଭଳି ଉପଯୋଗ ହେଉଛି, ତାହାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୁଡାପଡି ପଞ୍ଚାୟତର ସୋରିଷପଦର ଗ୍ରାମରେ। 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଯୋଜନା ଏଠି ଫେଲ୍ ମାରିଛି। ମିଳିଥିବା ସୂଚନା ଅନୁଯାୟୀ, ସୋରିଷପଦର ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 15 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା ନିର୍ମାଣ କାମ ସରିଥିଲେ ସୁଦ୍ଧା ଗ୍ରାମବାସୀ ପାଣି ଟୋପାଏ ପାଇପାରୁନାହାନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଗ୍ରାମବାସୀ ସୁଫଳ ପାଇବୁ ବୋଲି ଆଶା ବାନ୍ଧି ବସିଥିଲେ। ସେପଟେ ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ନଜର କେବେ ପଡ଼ିବ, ତାହା ତ ସମୟ କହିବ।
କିନ୍ତୁ ଅବଜେକ୍ସନ୍ କରୁଛୁ ମଧ୍ୟ, ଆମର କହିଲେ କଥା ସେମାନେ ମାନୁନାହାନ୍ତି ବୋଲିକରି ସରପଞ୍ଚ ମଧ୍ୟ କହିଲେ କଥା ମାନୁନାହିଁ କି ସମିତି କହିଲେ ମାନୁନି, କିଏ କହିଲେ ମଧ୍ୟ କଥା ଆମର ଗ୍ରହଣ କରୁନଥାଏ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଗାଁରେ ଯେଉଁ ନିର୍ମାଣ ହୋଇଛି, ଆପଣଙ୍କର ଯେଉଁ ପାଣି ଟାଙ୍କି ଉପରେ କ'ଣ ସମସ୍ୟା ରହିଛି, ଆ ଉପରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ମୋ ନାମ ରାମକୃଷ୍ଣ କୁମାର। କାଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାପାଡ଼ି ଗ୍ରାମ ପଞ୍ଚାୟତ ସୋରିଷପଦର ଗ୍ରାମର ପାଣି ଟାଙ୍କି ଆଜିକି ଦୀର୍ଘ 2 ବର୍ଷ ହେଲା ତିଆରି ହେଇକି ରହିଛି। ସେଇଟା କିନ୍ତୁ କିଛି ଦିନ ପାଇଁ କାର୍ଯ୍ୟକାରୀ ହେଲା, ତାପରେ ଯାଇକି ସେଇ ପାଣିଟା ବନ୍ଦ ହେଇଯାଇଛି। ଲୋକ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ନାଳ ନର୍ଦ୍ଦମାର ପାଣି, ଦୂଷିତ ପାଣି ପିଇ ଲୋକ ଜ୍ୱର ବେମାରରେ ପଡ଼ି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ଅତି ଶୀଘ୍ର ଯେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଦୃଷ୍ଟି ଦେଲେ ଆମେ ଗାଁବାସୀ ଉପକୃତ ହେବୁ।
ଧନ୍ୟବାଦ।
ସୋରିଷପଦରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।